ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ରଇବାରୀ ଖୋସଲା। ସରକାରଙ୍କର ଯୋଜନା ପରେ ଯୋଜନା, ହେଲେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରିତା ଉପରେ ଉଠୁଛି ପ୍ରଶ୍ନବାଚୀ। ସରକାରୀ ବିଜ୍ଞାପନ ପଢ଼ିବାକୁ ବା ଶୁଣିବାକୁ ଖୁବ୍ ଆକର୍ଷଣୀୟ, ମାତ୍ର ତାର ସୁଫଳ କାହାକୁ ମିଳୁଛି ତାକୁ ଦେଖିବାକୁ ନା ଅଛି ପ୍ରଶାସନ ନା ଜନପ୍ରତିନିଧି। 5T ବ୍ୟବସ୍ଥା କେବଳ ପ୍ରଚାର ସର୍ବସ୍ୱ ଭଳି ଲାଗୁଛି। ନହେଲେ କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ ସ୍ଥିତ ହାତୀମୁଣ୍ଡା ଗାଁର 77 ବର୍ଷିୟା ରଇବାରୀ ଖୋସଲା କ'ଣ 3 ଫୁଟିଆ ପାଇଖାନା ଘରେ ବିତାଉଥାନ୍ତେ ଏପରି ଦୁର୍ବିସହ ଜୀବନ? ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ ରାସନ କାର୍ଡ ଥାଇ ମଧ୍ୟ ମିଳୁନି ପେଟକୁ ପୁଞ୍ଜେ ଚାଉଳ। ଏ ବୟସରେ ପର ଦୁଆରେ ଖଟିଲେ ଯାହା ମିଳେ, ସେଥିରେ ପେଟ ପୋଷିବା କେତେ କଷ୍ଟଦାୟକ ସହଜରେ ଅନୁମେୟ।
ନାଁ ହରିଚନ୍ଦ୍ର କୁଲଦୀପ। ସେ ବୁଢ଼ୀର ନାଁ ରଇବାରୀ କୋସଲା। ରଇବାରୀ କୋସଲା। ତାକୁ ଖାଇବାକେ ନାହିଁ, ପିଇବାକେ ନାହିଁ, ଚାଉଳ ମିଳୁନାହିଁ କି ଭତ୍ତା ମିଳୁନାହିଁ, ସେରକମ ହେଇକରି ଅଛି। ସରକାର କ'ଣ ସୁବିଧା ତ ପାଉନାହିଁ। ତାର ଭୋଟ ଲିଷ୍ଟ ଅଛି, ଭୋଟ ଦେଉଛି, ଭୋଟ ଟଙ୍କା ଦେଉଛି ସିନା, କିଛି ଆହୁରି ଭତ୍ତା ପାଉନାହିଁ କି ଚାଉଳ ପାଉନାହିଁ କି ତାର ଲାଟ୍ରିନ୍ ଘର ଗୋଟେ ଅଛି, ସେ ଲାଟ୍ରିନ୍ କୁଡ଼ିଆରେ ବସା କରି ସେ ରହିଯାଇଛି। ଥିଲା, ମିଳୁଥିଲା, ସରକାର ଦେଉଥିଲେ। ଏବେ ସେ କାହିଁକିନା ବ୍ୟାଙ୍କରୁ ବୋଲୁଛି, ହଁ, ବ୍ୟାଙ୍କରୁ ତାର କାଗଜପତ୍ର ନଇଲାକୁ ଦେଉନାହାନ୍ତି।
ସେ ଅସହାୟ ଭାବେ ଦିନ କାଟୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା, ମାଗଣା ଚାଉଳ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର କେଉଁଠି ହେଲେ ତାଙ୍କ ଭାଗ୍ୟରେ ନାହିଁ। 24 ବର୍ଷ ଧରି ଶାସନ କରୁଥିବା ସରକାରଙ୍କ ଯୋଜନା ସେହି ଅସହାୟ ବୃଦ୍ଧାଙ୍କୁ କେବେ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଆମର ଗାଁ ଅଛି ହାତୀମୁଣ୍ଡା ଟିକିରି। ବୁଢ଼ୀ ମାକୁ ଲୋକ ନାହିଁ କି ବାକ ନାହିଁ, କିଛି ନାହାନ୍ତି ଆଜ୍ଞା। ଲୋକ ଖାଇବା ପାଇଁ ତାକୁ କେୟାର ଦେଉନାହାନ୍ତି। ଗୋଟେ ଲାଟ୍ରିନ୍ ଘରେ ଅଛି, ସେ ଗୋଟେ ବହୁତ ଅବସ୍ଥାରେ ଅଛି ଆଜ୍ଞା। ତାକୁ ସରକାର ଯଦି ସୁବିଧା କରୁନାହାନ୍ତି, ସୁବିଧା ତ ନାହାନ୍ତି ଆର୍ କିଛି ତ ତାକୁ ଭତ୍ତା ନାହିଁ, ପତ୍ତା ନାହିଁ, କିଛି ନାହିଁ ଆଜ୍ଞା। ତାକୁ କିଛି ନାହିଁ। ଆର୍ ସରକାର ତ କିଛି ଆପଣ ଚାହିଁଲେ ବୋଲେ ଆପଣ ଯେଉଁଟା କଲେ କରିବ ଆଜ୍ଞା। କିଛି ନାହିଁ ଆଜ୍ଞା। ତାଙ୍କୁ ଲୋକ ନାହିଁ କି ବାକ ନାହିଁ କି ଇନ୍ଦିରା ଆବାସ ନାହିଁ କି ଚାଉଳ କାର୍ଡ଼ ନାହିଁ କି କିଛି ନାହିଁ ଆଜ୍ଞା ତାଙ୍କୁ।
ଉଚ୍ଚପଦର ପଞ୍ଚାୟତର ସରପଞ୍ଚ। ଆଉ ସେ ମାର ଯେଉଁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ତାଙ୍କ 4 ମାସ ହେଲା ଭତ୍ତାଟା ପାଇନାହାନ୍ତି କହୁଛନ୍ତି। କ'ଣ ପାଇଁ ସେ ଭତ୍ତାଟା ପାଇନାହାନ୍ତି, ମୁଁ ଦେଖିକି ସେଇଟା ମୁଁ ତାଙ୍କର ସମାଧାନ କରୁଛି। ଆଉ ତାଙ୍କୁ ଗୋଟେ ପ୍ରଶାସନକୁ ଅନୁରୋଧ କରୁଛି ଯେ ଇମିଡ଼ିଏଟଲି ଗୋଟେ ଘର ଖଣ୍ଡେ ଦିଆଯାଉ ତାଙ୍କୁ ରହିବା ପାଇଁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।